ଆମେ ଏବେ ସେଇଠିକି ଯିବା ହେଲା, ସେଇଠିକି ଯାଇକି ଝଣ୍ଡାଟା ପୋତିବା ହେଲା। ପୁରା ଯେମିତି ଏଇଠୁ ଦେଖାଯିବାର ଅଛି। ଏଇଠୁ ଯେମିତି ଭିଡ଼ିଓ ଝୁମ୍ କଲା ବେଳକୁ ସେ ଝଣ୍ଡା ଦେଖାଯିବାର ଅଛି। ଶ୍ରୀରାମଙ୍କ
ରାମ ନବମୀ। ଏଇ ରାମ ନବମୀରେ 17 ଅପ୍ରେଲ, 17 ଅପ୍ରେଲରେ ଆମେ ଗଲୁ ଶ୍ରୀରାମଙ୍କ ଝଣ୍ଡା ଜଙ୍ଗଲ ଉପରେ ପୋତିବାକୁ। ଆଗକୁ ଦେଖନ୍ତୁ କିପରି ରାସ୍ତା, ବହୁତ ଘନ ଜଙ୍ଗଲ ଭିତରେ ଆମେ ଗଲୁ ସବୁଠୁ ଉପରକୁ। ମାଙ୍କଡ଼ ଭଳିଆ ଡେଇଁକିରି ଯିବାକୁ ପଡ଼ିଲା, ଦେଖିପାରୁଥିବେ। ବାପରେ, ମୁଁ ତ ପୁରା ହାଲିଆ ହେଇଯାଇଥିଲି ଏତେ ବାଟ ଚଢ଼ୁ ଚଢ଼ୁ। ଚାଲନ୍ତୁ ଆଗକୁ, ଚାଲନ୍ତୁ ଆଗକୁ। ଆହୁରି ଅମଣା ରାସ୍ତା ଅଛି, ଆହୁରି ମୁସ୍କିଲ ଅଛି। ଉପରେ ଯାଇକିରି ଭ୍ୟୁ ଅଛି ଭଲ। ଏ ବାଉଁଶଟାରେ ବାନା ବାନ୍ଧା ହେବ ଗଛରେ କିମ୍ବା କେଉଁଠାରେ। ଏଇଠି ଆମ ସାଥିରେ କୁକୁରଟା ବି ଆସିଛି, ଦେଖନ୍ତୁ। ଏଇଟା ଆମ ଗାଁ କୁକୁରଟା।
ଆଉ ବାବୁ, କାଇଁ ହାଣିଲୁ ଚାରି କ'ଣ ଚିହ୍ନ?
ଏ ଗଛ ହାଣୁଛି କଣ ପାଇଁ ଜାଣିଛ? ଗଛ ହାଣି ହାଣି ଯାଉଛି, ଚିହ୍ନ ରଖି ରଖି ଯାଉଛି। ଆସିବା ଟାଇମ୍ରେ କାହିଁ ସାୟଦ ରାସ୍ତା ଭୁଲିଯିବି। ଏ ବାଉଁଶଟା ଉପରେ ପୋତା ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଆମ ପାହାଡ଼ ଉପରୁ ଆମ ଗାଁର ପୁରା କେତେ ସୁନ୍ଦର ନଜାରା ଦେଖିପାରୁଥିବେ। ଦେଖିଲେ ତ କେମିତି ଭ୍ୟୁ? ଏଇଠି ଆମ ସାଥିରେ ଆସିଥିଲେ ପିଲାମାନେ, ଚଢ଼ିକିରି ଗଛ ଉପରେ ବାନା ବାନ୍ଧିଲେଣି। ପରଫେକ୍ଟ। ଦେଖିପାରୁଥିବେ ଶ୍ରୀରାମଙ୍କ ଝଣ୍ଡା କିପରି ଉଡ଼ୁଛି। ଏ ଝଣ୍ଡା ଆମ ଗାଁର ପୁରା ରୋଡ଼କୁ ଦେଖାଯାଏ, ଦେଖିପାରୁଥିବେ। ତଳେ ଥାଇକି ବି ଆମେ ଦେଖିପାରୁ। ଏଥର ସାଇରେ ରହିଲେ ବି ଆମ ଟିକେ ଦେଖାଯିବ। ଏଇଟା ଆମ ସାହି, ରୋଡ଼ ସାହି ଅଛି ଉପରକୁ। ତମେ ଆଉ ଟାଟା କରନି, ତମ ମମି ମନା କରିଛି ଆସିବାକୁ ସାଥିରେ। ତମେ ଆସିଲ, ତମ ମୁହଁଟାକୁ ନୁକେଇବାକୁ ପଡ଼ିବ।
ତମ ସିଧା।
ହଁ, ପଛାନି କୁକୁର, ସାବଧାନ। ତାପରେ ଆମେ ଗଲୁ, ଶ୍ରୀରାମଙ୍କର ଶ୍ଲୋକ ଲଗେଇଲୁ ପାହାଡ଼ ଉପରେ। ଜୟ ଶ୍ରୀରାମ।
ବନ୍ଦେ ମାତରମ କରିଦା ଗୋଟେ। ଜାନୁଆରୀ 26ଟା ହଉଛି। ଜୟ ଶ୍ରୀରାମ। ଚାଲ, ଆଗକୁ ଟିକେ ଯିବା। ତମେ ଚାଲ ଆଗକୁ, ଆଗକୁ ଗୋଟେ ଆଉ ଗୋଟେ ପାହାଡ଼ଟା।
ପାହାଡ଼ ଉପରକୁ ଚାଲି ଚାଲି ଯିବାଟା ଆମ ପାଇଁ ବହୁତ କଷ୍ଟ ଥିଲା, କିନ୍ତୁ ପାହାଡ଼ରୁ ତଳକୁ ଓହ୍ଲେଇବାରେ ବିଲକୁଲ ବି ମେହନତ ନାହିଁ କି ହାଲିଆ ନାହିଁ।
ସେଇଟା ବଇଥିଲେ ଆଉଛି ଧାଇଁ ଧାଇଁ ଏବେ।
କଣ ସେଠି ବନଉଥିଲେ ଆଜ୍ଞା?
ହଁ, ଦେଖେ, ବନେଇଦେଲେ।
ହେଇଗଲା।
ମୁଁ ଜଙ୍ଗଲରେ ରନିଂ କରିଦେଲି ତ ଟିକେ, ସେଥିପାଇଁ ଥକିଗଲି।
ମଜା କର ଗୋଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ, ଏଥର ଦୋଳି ଛାଡ଼ି ଦିଅ, ଚାଲ। କଣ ରେ, ଇଏ ଛେଳି ଚରଉଛି କି ରାକା ଏଠି ସେତେବେଳୁ? ଆଙ୍କ ଛେଳି ଦି ଦିଟା ଜନ୍ମ କଲା ଗୋଟେ ସାଥିରେ। ହେଲେ କୋଉଦିନ ମାମଲୋ ପୁରା ଦିନଟିଆ ଫିଷ୍ଟ ହବ ପୁରା ଆସିବା।
ପାଞ୍ଚ ଛଅଟା ଧରିବାକୁ ପଡିବ।
ହଁ।
ଟିଆ ବୋତଲ।
ପାଣି ତ ପାଣି ସଫିସିଏଣ୍ଟ ନେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ଖାଇବା ପିଇବା ଚାଲ, ଆଜି ପାଇଁ ଏତିକି। ଆଜି ଏଇଠି ଦଇନି କରିଦା।
ଚାଲ ପଡ଼ିଆକୁ ଚାଲ।
ସେଇଠୁ ଦେଖିବା ପଡ଼ିଆରୁ ଦେଖାଯାଉଛି ନା ନାଇଁ ପତାକାଟା କେତେ କେମିତି ଦେଖାଯାଉଛି ପଡ଼ିଆରୁ ଟିକେ ନା।
ଦେଖାଯାଉଛି ନାଇଁ ଧୀରଦା।
ହୁଁ, ହେଲେ ତୁ ଏବେ ଆଉନୁ କିରେ? ଛେଳି ଧରିକି ଆଉ ପରେ।
ଏ ଆମେ ବାନା କେମିତି ଦେଖାଯାଉଛି ବାବୁ?
ବାନା ଦେଖାଯାଉଛି ନା? ଆମ ବାନା ପୁରା ଅଛି। ଆମ ବାନା ଏଠି ପୁରା ଟିକେ ଦେଖାଯାଉଛି। ଆମେ ପତାକା ବାନ୍ଧିଲା ପରେ ଦେଖ, ଏଇଠି ବି ଦେଖାଯାଉଛି ଏଥର।